ପୁଅ, ତୁ ମୋତେ ଆଣି ଠିକ୍ ସମୟରେ ଏଠି ପହଞ୍ଚେଇଦେଲୁ, ନହେଲେ ମୋର ଆଜି ବହୁତ ଡେରି ହେଇଯାଇଥାନ୍ତା। ତୋତେ ବହୁତ ବହୁତ ଧନ୍ୟବାଦ ପୁଅ। ଆଚ୍ଛା ପୁଅ, ଆମ ଗାଁ ମନ୍ଦିରରେ ଆଜି ମହାପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା ହେଉଛି, ତୁ ଆସୁନୁ ଦେଖିକି ଯିବୁ।
ମୁଁ ଏଠି ସବୁବେଳେ ଅଛି ଆଉ ସବୁବେଳେ ରହିବି, ତମେ ଭିତରକୁ ଯାଅ।
ଆଚ୍ଛା ହଉ, ଠିକ୍ ଅଛି, ଯାହା ତୋର ଇଚ୍ଛା। ମୁଁ ଏବେ ଯାଉଛି, ମୋର ବହୁତ ଡେରି ହେଇଗଲାଣି। ହେଲା?
ହଁ।
ସାଆନ୍ତେ, ଶୁଭ ବେଳା ଗଡ଼ି ଯାଉଛି। ଯଦି ବୋହୁମା ଆସିପାରୁନାହାନ୍ତି, ତାହେଲେ ଆପଣ ଆଉ ସାଆନ୍ତାଣୀ ପୂଜାରେ ବସିଯାଆନ୍ତୁ। ପୂଜା ସମୟ ବିଳମ୍ବ ହେବା ଆଦୌ ଶୁଭଙ୍କର ନୁହଁ।
ଭାଉଜ, ଏଥର ତମେ ହିଁ ବାଜି ଜିତିଗଲ। ଭାଇ କିଛି କହିବା ଆଗରୁ ତମେ ଯାଇ ପୂଜାରେ ବସିଯାଅ।
ହଁ ରତ୍ନା, ତମେ ଠିକ କହିଛ।
ହେଲେ ନନା, ଅଜୟ ଆଉ ଜ୍ୟୋତି?
ହଁ, ଅଜୟ ଜ୍ୟୋତି ତ ପୂଜାରେ ବସିଥିଲେ ବହୁତ ଭଲ ହେଇଥାନ୍ତା। ହେଲେ କ'ଣ କରିବା କହୁନ, ଜ୍ୟୋତି ତ ଏଯାଏଁ ଆସିଲାନି। ଆମେ ଆଉ କେତେ ସମୟ ଏମିତି ଅପେକ୍ଷା କରିବା କହିଲ? ଇଆଡ଼େ ପୁଣି ଶୁଭ ବେଳା ଗଡ଼ି ଯାଉଛି, ତେଣୁ ଆମେ ପୂଜାଟା ସାରିଦେବା ଦରକାର। ଆଉ ଯଦି ମହାପ୍ରଭୁଙ୍କ କାମରେ ଏମିତି ଅବହେଳା ହେଲା, ତାହେଲେ ଗାଁ ପ୍ରତି ବିପଦ ଆସିପାରେ।
ଜ୍ୟୋତି ମୋତେ ଫୋନରେ କହିଲେ ଯେ ସେ ବାଟରେ ଥିଲେ ବୋଲି, ହେଲେ ଏ ପର୍ଯ୍ୟନ୍ତ ସେ ମନ୍ଦିରରେ ପହଞ୍ଚିଲେନି କ'ଣ ପାଇଁ? ସେ ଆସିନାହାନ୍ତି ବୋଲି ଏପଟେ ଦାଦା ବି ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି। ଏବେ ମୁଁ କ'ଣ କରିବି କିଛି ଜାଣିପାରୁନି।
ଏଇ, କ'ଣ ଭାବୁଛ? ଆଉ ଭାବିବାକୁ ବେଳ ନାହିଁ। ଚାଲ, ଜଲ୍ଦି ଚାଲ, ପୂଜାଟା ସାରିଦେବା। ମହାପ୍ରଭୁଙ୍କର ବିଗ୍ରହ ସ୍ଥାପନା ପୁଣି ହବ ନା ନାହିଁ? ଚାଲ ଚାଲ।
ଠିକ ଅଛି ଶଶିକଳା, ଆମେ ପୂଜାରେ ବସିବା, ଚାଲ।
ଚାଲ।
ଭାଉଜ ଆସିଗଲେ, ଜ୍ୟୋତି ଭାଉଜ ଆସିଗଲେ।
ଜ୍ୟୋତି, ଏତେବେଳେ ଯାଏ ତମେ କୋଉଠି ଥିଲ? ସମସ୍ତେ ତୁମକୁ ଅପେକ୍ଷା କରି ବସିଥିଲେ।
ଅଜୟ, ମୋର ଟିକେ କାମ ଥିଲା ତ ମୁଁ ସେଥିପାଇଁ ରହିଯାଇଥିଲି।
ଆରେ ସେସବୁ କଥା ଛାଡ଼, ଏବେ ସେ ବିଷୟରେ କଥା ହେବାକୁ ସମୟ ନାହିଁ। ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ଅଜୟ ଆଉ ତମେ ଆସିକି ପୂଜାରେ ବସ। ତମେ ଦି ଜଣ ବହୁତ କଷ୍ଟ କରିଛ, ତେଣୁ ଏ ପୂଜାରେ ବସିବାର ଅଧିକାର ବି ତମର। ଆସ, ଚାଲ ଶଶିକଳା।
ବସ ବୋଉମା, ବସନ୍ତୁ। ହରି ଓଁ ଦତ୍ସତଃ। ନମୋ ଭଗବତେ ବାସୁଦେବାୟ ନମଃ। ପବିତ୍ର ପବିତ୍ର ବା ସର୍ବାଙ୍ଗସ୍ଥାଙ୍ଗ ବା ସ୍ମରତ ପୁଣ୍ଡରୀକାକ୍ଷଂ ସବାୟ ଅଭ୍ୟନ୍ତର ଶୁଚି। ପାପହಂ ପାପୋ କର୍ମହଂ ପାପାତ୍ମା ପାପ ସମ୍ଭବାत् ତ୍ରାହିମାଂ ଚ ବିରୂପାକ୍ଷಂ ସର୍ବ ପାପୋ ହରୋ ହରି। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନଂ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଅସ୍ୟ ଶ୍ରୀବଟମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଯଜମାନସ୍ୟ କୁଶବଟୁ ଗ୍ରହଣେ ବିନିଯୋଗଃ। ଅତ ଶ୍ରୀକୁସୁମସ୍ୟାମ ପଦ୍ମା ଯସ୍ମରେत् ପୁଣ୍ଡରୀକାକ୍ଷଂ ସବାୟ ଅଭ୍ୟନ୍ତର ଶୁଚିଃ। ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ର ପାପନାଶନଂ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଓଁ ନମୋ ଭଗବତେ ବାସୁଦେବାୟ ନମଃ।
ଇଏ ତମର କି ଲୀଳା ପ୍ରଭୁ! 20 ବର୍ଷ ତଳେ ଏଇ ମନ୍ଦିରର ମୁଖ୍ୟ ପୂଜକ ସୁରେଶ ନନାଙ୍କୁ ଗୋଟେ ଭୁଲ ବୁଝାମଣାକୁ ନେଇ ମୃତ୍ୟୁଦଣ୍ଡ ଦିଆଗଲା। ତାପରେ ତାଙ୍କ ପରିବାରକୁ ବି ବେସାହାରା କରି ଏ ଗାଁରୁ ତଡ଼ି ଦିଆଗଲା ପ୍ରଭୁ। ଆଉ ତମେ ବି ରାଗରେ ଏ ଗାଁ ଛାଡ଼ି ଚାଲିଗଲ। ଏ ମହିଦାସପୁର ମାଟି ଶ୍ରୀହୀନ ହେଇଗଲା ପ୍ରଭୁ। ହେଲେ ଆଜି 20 ବର୍ଷ ପରେ ସେଇ ସୁରେଶ ନନାଙ୍କ ଝିଅ ଏ ମହିଦାସପୁର ଆସି ତମ ପୁରୁଣା ମନ୍ଦିରରେ ତମ ବିଗ୍ରହ ସ୍ଥାପନ କରୁଛି ପ୍ରଭୁ। ଇଏ ତମର କି ଲୀଳା ପ୍ରଭୁ, ଇଏ ତମର କି ଲୀଳା!
ଜୟ ଶ୍ରୀରାମ। ମାଉସୀ, 20 ବର୍ଷ ହେଲା ଆପଣ ଯେଉଁ ଅପେକ୍ଷା କରି ଆସିଥିଲେ, ସେ ଅପେକ୍ଷାର ଏବେ ଶେଷ ହେବାକୁ ଯାଉଛି। ଆଉ ଆପଣଙ୍କ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଗମନ ହେଇସାରିଛି। ଏବେ ମହାପ୍ରଭୁଙ୍କର କେବଳ ବିଚାର କରିବା ବାକି ଅଛି ମାଉସୀ।
ସାନ୍ତେ, ଶାନ୍ତି ହୋମ ତ ସରିଗଲା। ଏବେ ମହାପ୍ରଭୁଙ୍କ ଗର୍ଭଗୃହ ଖୋଲିବାର ସମୟ। ମହାପ୍ରଭୁଙ୍କୁ ରତ୍ନସିଂହାସନରେ ନବବିଗ୍ରହ ଦର୍ଶନ କରିସାରି ତାପରେ ପ୍ରତିଷ୍ଠା ପୂଜା ଆରମ୍ଭ କରିବା।
ଟିକେ ଆସିଲ।
କ'ଣ ହେଲା ରତ୍ନା?
କାଲି ରାତିରେ ସମରେଶ କହୁଥିଲା ଯେ ସମରେଶ ଆଉ ସୁରେନ୍ଦ୍ର ମିଶି ମନ୍ଦିରରୁ ମୂର୍ତ୍ତି ହଟେଇ ଦେଇଥିବେ ବୋଲି। ଆଉ ଏକଥା ସେ କହିଛି ମାନେ ଏ କାମ ସେ ନିଶ୍ଚୟ କରିବ। ଏଇଟା ତ ତାର ବାଁ ହାତର ଖେଳ। ପୂଜାରୀ ଯେତେବେଳେ ଗର୍ଭଗୃହ ଖୋଲିବେ, ସେତେବେଳେ ଦେଖିଲା ବେଳୁ ସେଠୁ ମୂର୍ତ୍ତି ଉଭାନ ହେଇଯାଇଥିବ। ଆଉ ଏ ମୂର୍ଖ ଗାଁ ଲୋକ ଭାବିବେ ଭଗବାନ ଏବେ ବି ସେମାନଙ୍କ ଉପରେ କୋପ କରିଛନ୍ତି। ଆଉ ଜ୍ୟୋତି ସେମାନଙ୍କ ଧାର୍ମିକ ଭାବନା ସହିତ ଖେଳିଛି କହି ସେମାନେ ଜ୍ୟୋତିକି ବଦନାମ କରିଦେବେ।
ତମେ ଠିକ୍ କହିଛ ରତ୍ନା। ଜ୍ୟୋତିର ଖରାପ ବେଳା ଆରମ୍ଭ ହେବାକୁ ଆଉ କିଛି ସମୟ ବାକି ରହିଲା। ସିଏ ବହୁତ ପରିଶ୍ରମ କରି ଏ ଗାଁକୁ ଦାରୁ ନେଇ ଆସିଛି ସତ, ହେଲେ ଏ ମନ୍ଦିରର ବିଗ୍ରହ ସ୍ଥାପନା କେବେ ବି ସଫଳ ହେଇପାରିବନି। ଆଉ ଏ ମୂର୍ଖ ଗାଁ ଲୋକ ଗୁଡ଼ାକ ଆଶା ରଖିଛନ୍ତି ଯେ ଏ ମନ୍ଦିରରେ ବିଗ୍ରହ ସ୍ଥାପନା ସଫଳ ହେବ ବୋଲି, କିନ୍ତୁ ମୋ ପୁଅ ସମରେଶ ରାତାରାତି ସେମାନଙ୍କର ଆଶା ସବୁ ଛଡ଼େଇ ନେଇଛି।
ସାଙ୍ଗ, ତୁ ମୋତେ ଯାହା ବି ସ୍ୱପ୍ନାଦେଶ ଦେଇଥିଲୁ, ମୁଁ ଠିକ୍ ସେମିତି ହିଁ ସବୁ କାମ କରିଛି। ଆଉ ମୋର ସବୁ କାମରେ ମୁଁ ତୋର ହିଁ ଇସାରା ପାଇଛି। ତୁ ଯୁଆଡ଼େ ମୋତେ ବାଟ କଢ଼େଇ ନେଇଛୁ, ମୁଁ ସିଆଡ଼େ ହିଁ ଯାଇଛି। ଠିକ୍ କରିଛି କି ଭୁଲ କରିଛି ମୁଁ ଜାଣିନି ସାଙ୍ଗ, ହେଲେ ବାସ୍ ଏତିକି ଜାଣିଛି ଯେ ମୁଁ ଏସବୁ ତୋରି ପାଇଁ ହିଁ କରିଛି। ଆଉ ଏବେ ମୋର ଏ କାମରେ ଯଦି କେଉଁଠି କିଛି ତ୍ରୁଟି ରହିଯାଇଥିବ, ତାହେଲେ ତୁ ମୋତେ କ୍ଷମା କରିଦେବୁ ସାଙ୍ଗ। ଆଉ ସେ ତ୍ରୁଟିକୁ ମୁଁ କେମିତି ସୁଧାରି ପାରିବି, ତୁ ମୋତେ ସେ ଶିକ୍ଷା ବି ଦେବୁ।
ମୁଁ ଜାଣିଛି ଦିଦି, ତୋ ସାଙ୍ଗ ପାଇଁ ତୁ ଏତେ କଷ୍ଟ କରିଛୁ। ତୋ ସାଙ୍ଗର ସ୍ୱପ୍ନାଦେଶକୁ ମାନି ତୁ ସମ୍ପୂର୍ଣ୍ଣ ନିଷ୍ଠାର ସହ ତାର ସେବା କରିଛୁ। ଆଉ ଆଜି ତୋ ସାଙ୍ଗ ଏ ମନ୍ଦିରରେ ପୁଣି ପ୍ରତିଷ୍ଠା ହେବ ବୋଲି ତୁ ବହୁତ ଖୁସି ଅଛୁ। ଆଜି ଯଦି ବୋଉ ଥାନ୍ତା, ତାହେଲେ ସିଏ ବି ତୋ ଉପରେ ବହୁତ ଖୁସି ହେଇଯାଇଥାନ୍ତା।
ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ। ଏ ମଇଦାସପୁର ଗାଁକୁ ଆପଣଙ୍କ ଆଗମନ ପରେ ଗୋଟେ ନୂଆ କାହାଣୀ ଆରମ୍ଭ ହେବାକୁ ଯାଉଛି ପ୍ରଭୁ। ଆଜକୁ 20 ବର୍ଷ ତଳେ ଯେଉଁ ପୁରୁଣା କାହାଣୀ ଶେଷ ହୋଇଯାଇଥିଲା, ଆଜି ପୁଣି ଥରେ ସେଇଠୁ ଆରମ୍ଭ ହେବାକୁ ଯାଉଛି। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ମାଉସୀ, ଆପଣଙ୍କ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଗମନ ହେଇସାରିଛି। ଏବେ ଆପଣଙ୍କୁ ନ୍ୟାୟ ଦେବାର ସମୟ ଆସିଯାଇଛି।
ସାନ୍ତେ, ମହାପ୍ରଭୁଙ୍କର ପୂଜାର ଆୟୋଜନ ସବୁ ଠିକ୍ ଥିଲା, ବିଗ୍ରହ ବି ସ୍ଥାପନ ହେଇଗଲେ ନା, ବାକି ଠାକୁରଙ୍କର ସବୁ ଠିକ୍ଠାକ୍ ଅଛି, କେବଳ ମହାପ୍ରଭୁ ଜଗନ୍ନାଥଙ୍କର ଉତ୍ତରୀୟ ଅଙ୍ଗବସ୍ତ୍ର ଏଯାଏଁ ଆସିନି।
ଏତେ ବଡ଼ ଭୁଲ କେମିତି ହେଲା? କେମିତି ହେଲା ଏତେ ବଡ଼ ଭୁଲ? ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ଆସିନି କ'ଣ ପାଇଁ? ଆରେ ମହାପ୍ରଭୁ କ'ଣ ଏମିତି ରହିବେ? ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ଆଣିବା ଦାୟିତ୍ୱରେ କିଏ ଥିଲା? କିଏ ଥିଲା ସେ ଦାୟିତ୍ୱରେ?
ନନା, ମହାପ୍ରଭୁ ହଳଦିଆ ପାଟ ବସ୍ତ୍ର ପିନ୍ଧନ୍ତି ନା?
ହଁ ବୋଉମା।
ନନା, ଦେଖିଲେ ଏଇ ହଳଦିଆ ବସ୍ତ୍ର ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ଲାଗିପାରିବ କି?
ହଁ ବୋଉମା, ଦିଅନ୍ତୁ ମୋତେ।
ବୋହୁମା, ଆପଣ ସତରେ କେତେ ମହାନ। ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ତାର ସମାଧାନର ବାଟ ଆପଣ ଆଗରୁ ଯେମିତି ଜାଣିଥାନ୍ତେ। ସେ ଗ୍ରାମ ସଭା ହେଉ ବା ଠାକୁରଙ୍କ ନୀତି ହେଉ, ଯେତେବେଳେ ଯେଉଁ ସମସ୍ୟା ଆସିଛି ଆପଣ ତାର ସମାଧାନର ବାଟ ସାଙ୍ଗେ ସାଙ୍ଗେ କାଢ଼ି ଦେଇଛନ୍ତି ବୋହୁମା। ଧନ୍ୟ ବୋହୁମା, ଧନ୍ୟ।
ହଠାତ୍ ଦରକାର ପଡ଼ିଲା ବୋଲି ମୁଁ ସେ ପୁରୁଣା ଘରୁ ପାଇଥିବା ହଳଦିଆ କପଡ଼ା ତମକୁ ଅର୍ପଣ କଲି ମହାପ୍ରଭୁ, କାହିଁକି ନା ସେତେବେଳେ ସେମିତି କରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ଆଉ ଏଥିରେ ମୋର ଯଦି କିଛି ଭୁଲ ରହିଯାଇଥିବ, ତାହେଲେ ତମେ ମୋତେ କ୍ଷମା କରିଦେବ ପ୍ରଭୁ, ମୋତେ କ୍ଷମା କରିଦେବ।